ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ, ଖୁସିରେ ଥିବେ। ପତି ପତ୍ନୀ ଭିତରେ, ସାଂସାରିକ ଜୀବନ ଭିତରେ କେତେ ଖୁସିରେ ସେମାନେ ଥିବେ, ହଠାତ୍ ସେମାନଙ୍କ ପ୍ରେମ ସମ୍ପର୍କ ଉବୁଟୁବୁ ହୁଏ, ଭାଙ୍ଗିଯାଏ। ତାର କାରଣ ଆପଣ ଜାଣିଛନ୍ତି କି କେବେ? ପ୍ରେମିକ ପ୍ରେମିକା ଖୁବ୍ ଖୁସିରେ ଥିବେ, ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିବେ, କିନ୍ତୁ ଏପରି କିଛି ହେଇଯିବ ଯେଉଁଥିପାଇଁ ସେମାନଙ୍କ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହେବ। ସେମାନେ ଅନ୍ୟ ଜଣଙ୍କର, ଜଣେ ଜଣଙ୍କର ମୁହଁ ଦେଖିବା ପାଇଁ ମଧ୍ୟ ଚାହିଁବେନି। ଆଉ ପତି କିମ୍ବା ପ୍ରେମିକ ଦୂରକୁ ଚାଲିଯିବେ, ପ୍ରେମିକା କିମ୍ବା ପତ୍ନୀ ଅନ୍ୟ ଚାଲିଯିବେ। ତ ସେଇ ଭିତରେ ସେମାନଙ୍କର ପ୍ରେମରେ ଖୁବ୍ ବଡ଼ ବିରାଟ ପରିବର୍ତ୍ତନ ହୁଏ। ଶେଷରେ ଏମିତି ହୁଏ ଯେ ଧୀରେ ଧୀରେ ସେଇ ଦ୍ୱେଷ ଭାବନା ବଢ଼ି ବଢ଼ିଯାଏ, ଆଉ ଜଣେ ଜଣଙ୍କର ମୁହଁ ମଧ୍ୟ ଦେଖିବାକୁ ଚାହାନ୍ତିନି। ଏହି ପରିସ୍ଥିତିରେ ଏପରି ଉପାୟ ଆମେ କରିବା ଯେଉଁଥିପାଇଁ ସେମାନେ ଦୁହେଁ ଦୁହିଁଙ୍କୁ ପୂର୍ବ ପରି ଭଲ ପାଇବେ, ପୁଣି ଏକାଠି ହେଇ ରହିବେ, ଖୁସିର ଜୀବନଯାପନ କରିପାରିବେ। ପ୍ରେମିକା ଯଦି ପ୍ରେମିକ ଠାରୁ ଦୂରରେ ରହୁଥିବ, ସେ ରୁଷ୍ଟ ହେଇଥିବ ପ୍ରେମିକ ପ୍ରତି, ଖୁବ୍ ଭଲ ପାଇବ। ଯଦି ପ୍ରେମିକ ରୁଷ୍ଟ ହେଇଥିବ ପ୍ରେମିକା ପ୍ରତି, ସେ ମଧ୍ୟ ଭଲ ପାଇବ। ଏହି କ୍ରିୟାକୁ ପ୍ରେମିକ ପ୍ରେମିକା, ପତି ପତ୍ନୀ ଦୁହେଁ କରିପାରିବେ, କେହି ବି କରିପାରିବ ଏବଂ ନିଜ ନିଜ ଭିତରେ ଖୁବ୍ ପ୍ରେମ ସମ୍ପର୍କ ଗଢ଼ି ଉଠିବ ଏବଂ ଆଗକୁ ପ୍ରେମ ସମ୍ପର୍କ ଠିକ୍ ରହିବ, ସେମାନଙ୍କ ଭିତରେ ଖୁବ୍ ସ୍ନେହ ଶ୍ରଦ୍ଧା ରହିବ। ଆମେ ଆଜି ଜାଣିବା ସେଇ ବିଷୟରେ। ଫ୍ରେଣ୍ଡସ୍, ଗୋଟେ ଅନୁରୋଧ, ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଶା କରୁଛି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାନ୍ତୁ, ଯେଉଁଥିରେ ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆସନ୍ତୁ ଜାଣିବା ଆମେ କ'ଣ କରିବା। ଆପଣ ଗୋଟେ ଅଶ୍ୱତ୍ଥ ବୃକ୍ଷ, ପିପଳ ବୃକ୍ଷ ଦେଖନ୍ତୁ। ଏପରି ଜାଗାରେ, ଗୋଟେ ନିରୋଳା ଜାଗାରେ, ଯେଉଁ ଜାଗାରେ କୌଣସି ଲୋକ ଯାତାୟାତ କରୁନଥିବେ କିମ୍ବା କମ୍ ଯାତାୟାତ କରୁଥିବେ, ଏପରି ଜାଗାରେ ଗୋଟେ ପିପଳ ବୃକ୍ଷ ଆପଣ ଦେଖନ୍ତୁ। ତ କ'ଣ କରିବାର ଅଛି, ଆପଣ ଶନିବାର ଦିନ ସନ୍ଧ୍ୟାରେ ସୋରିଷ ତେଲର ଗୋଟେ ଦୀପ ନେବେ, ଗୋଟେ ଦୀପରେ ସୋରିଷ ତେଲ ଦେବେ ଆଉ ଗୋଟେ ପାଚିଲା ଲେମ୍ବୁ ନେବେ। ସେଇ ଶନିବାର ଦିନ ଆପଣ ଆଗରୁ ଘରେ କରିକି ରଖିଥିବେ, ଗୋଟେ ପାଚିଲା ଲେମ୍ବୁ ନେବେ। ସେଇ ଲେମ୍ବୁରେ କ'ଣ କରିବେ, ପ୍ରଥମେ ଯଦି ପ୍ରେମିକ କରୁଥିବ, ପ୍ରଥମେ ପ୍ରେମିକାର ନାମ ଲେଖିବ ଉପରେ ଆଉ ପ୍ଲସ୍ ଚିହ୍ନ ଦେବ, ତାପରେ ତା ନିଜ ନାମ ଲେଖିବ। ଯଦି ପତ୍ନୀ କରୁଥିବ, ପ୍ରଥମେ ପତିର ନାମ ଲେଖିବ, ପ୍ଲସ୍ ଚିହ୍ନ ଦେବ, ତାପରେ ନିଜ ନାମ ଲେଖିବ ଏବଂ ଦୁଇ ସାଇଡ଼୍ରେ ସ୍ୱସ୍ତିକ ଚିହ୍ନ ଦୁଇଟା କାଟିଦେବ। ଏହା ଲାଲ ଡଟ୍ରେ କରିବ କିମ୍ବା ସିନ୍ଦୁରରେ କଲେ ବି ଚଳିବ। କୁଙ୍କୁମ, ସିନ୍ଦୁର, ଲାଲ ଡଟ୍ ମଧ୍ୟ ଚଳିବ। ପାଚିଲା ଲେମ୍ବୁ ହେବା କଥା, ହଳଦିଆ। ତ ଏହା ଆଗରୁ ଲେଖିକି ଘରେ ରଖିଥିବେ। ଠିକ୍ ସନ୍ଧ୍ୟା ସମୟରେ 6ରୁ 6:30 ଭିତରେ ସନ୍ଧ୍ୟା ସମୟରେ ସେଇ ଅଶ୍ୱତ୍ଥ ବୃକ୍ଷ ପାଖକୁ ଯିବାର ଅଛି ଆଉ ପୂର୍ବ ଦିଗକୁ ମୁହଁ କରି ଏଇ ଲେମ୍ବୁଟାକୁ ଅଶ୍ୱତ୍ଥ ବୃକ୍ଷ ତଳେ ରଖିଦେବେ ଆଉ ସୋରିଷ ତେଲର ଯେଉଁ ଦୀପ ନେଇଥିବେ ସେଇ ଦୀପକୁ ଜଳାଇ ଦେବେ ଆଉ ନିଜର ଯାହା କିଛି ମନସ୍କାମନା ଥିବ ଅଶ୍ୱତ୍ଥ ବୃକ୍ଷକୁ ଜଣାଇଦେବେ ଯେ ମୁଁ ମୋ ପତି ମୋତେ ଭଲ ପାଉନାହାନ୍ତି ଆଗ ପରି, ସେ ଭଲ ପାଆନ୍ତୁ। କିମ୍ବା ପ୍ରେମିକା କହିବ ମୋ ପ୍ରେମିକ ମୋତେ ଆଗ ପରି ଭଲ ପାଉନାହାନ୍ତି, ପୁଣି ଆମର ପ୍ରେମ ସମ୍ପର୍କ ଗଢ଼ି ଉଠୁ ଆଉ ସ୍ନେହ ଶ୍ରଦ୍ଧା ରହୁ। ତ ଯାହା କହିବାର ଅଛି ମନରେ ତାକୁ ଦୋହରାଇ ଦେଇ ଅଶ୍ୱତ୍ଥ ବୃକ୍ଷକୁ ପ୍ରଣାମ କରି ସିଧା ପଛକୁ ନ ଚାହିଁ ଘରକୁ ଚାଲି ଆସିବ। ଆଉ ତାପରେ ରିଜଲ୍ଟ ଦେଖିବେ, ଖୁବ୍ ପ୍ରଭାବଶାଳୀ ରିଜଲ୍ଟ ଦେବ। ଆପଣଙ୍କ ଗଭୀର ଶ୍ରଦ୍ଧା ଥିବା କଥା, ଖୁବ୍ ପ୍ରଭାବଶାଳୀ ରିଜଲ୍ଟ ଦେବ। ଏହା ଅମୋଘ ପ୍ରୟୋଗ। ଆଉ ପୂର୍ବପରି ଆପଣଙ୍କ ଯେଉଁ ମନୋଭାବନା ଚେଞ୍ଜ ହେଇଯାଇଥିବ, ଦ୍ୱେଷ ଭାବନା ଆସିଯାଇଥିବ, ସେ ପୁଣି ସମାପ୍ତ ହେଇ ପୂର୍ବପରି ଆପଣଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଗଢ଼ି ଉଠିବ। ଏହା ହେଉଛି ଆଜିର ଛୋଟ ଭିଡ଼ିଓଟି। ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।